ନାଲକୋ ଉଦ୍ୟାନ କର୍ମଚାରୀଙ୍କ ନିର୍ଯ୍ୟାତନା ଅଭିଯୋଗରେ ଗଣଧାରଣା। ନାଲକୋ ସିପିପି ଓ ସ୍କେଲ୍ଟର କାରଖାନା ଏବଂ କଲୋନୀ ଉଦ୍ୟାନ ବିଭାଗରେ ନିୟୋଜିତ 200 ଠିକା କର୍ମଚାରୀ ଗଣଧାରଣା ଦେଇଥିଲେ। ନାଲକୋ ଠିକା ଶ୍ରମିକ ସଂଘ ସହଯୋଗରେ 200 ଉଦ୍ୟାନ କର୍ମଚାରୀ ଉଦ୍ୟାନ ପରିସରରୁ ବାହାରି କଲୋନୀ ପରିକ୍ରମା କରିଥିଲେ। ଏହି ପଦଯାତ୍ରାରେ ଠିକା ଶ୍ରମିକ ସଂଘର ସଭାପତି ଅଭୟ କୁମାର ସାମଲ, ସାଧାରଣ ସମ୍ପାଦକ ଶ୍ରୀକାନ୍ତ ରାଉତ, କାର୍ଯ୍ୟକାରୀ ସଭାପତି ସଞ୍ଜୟ ନାୟକ, ଉପସଭାପତି ପ୍ରଭାତୀ ସାହୁ ଏବଂ ପ୍ରଫୁଲ୍ଲ ସାହୁଙ୍କ ସମେତ 200 ଉଦ୍ୟାନ କର୍ମଚାରୀ ସାମିଲ ହୋଇଥିଲେ। ଯଥାଶୀଘ୍ର ଉକ୍ତ କର୍ମଚାରୀଙ୍କୁ କାର୍ଯ୍ୟରେ ନିୟୋଜିତ କରାନଗଲେ ସମ୍ପୂର୍ଣ୍ଣ ଭାବେ ଦୁଇଟି କାରଖାନା ବନ୍ଦ କରିବେ ବୋଲି ଠିକା ଶ୍ରମିକ ସଂଘର ସଭାପତି ଅଭୟ କୁମାର ସାମଲ ଚେତାବନୀ ଦେଇଛନ୍ତି। ସୂଚନା ଅନୁଯାୟୀ, ନାଲକୋ ଉଦ୍ୟାନ କର୍ମଚାରୀଙ୍କ ଠିକା ସଂସ୍ଥାରେ ଟେଣ୍ଡର 2 ମାସ ହେବ ଶେଷ ହୋଇଯାଇଛି। ଠିକା ସଂସ୍ଥାର ଟେଣ୍ଡର ପ୍ରକ୍ରିୟା 2 ମାସ ହେଲା କାର୍ଯ୍ୟକାରୀ ନ ହେବାରୁ 200 କର୍ମଚାରୀ କାମ ନ ପାଇ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେହିପରି 4 ମାସର ଇପିଏଫ୍, ଇଏସ୍ଆଇସି ଅର୍ଥ ଠିକା ସଂସ୍ଥା ଦାଖଲ କରିନଥିବା ବହୁ କର୍ମଚାରୀ ଅଭିଯୋଗ କରିଛନ୍ତି। ପୁନଃ ନିଯୁକ୍ତ ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ ନାଲକୋ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବା ସେମାନେ କହିଛନ୍ତି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ।
ପ୍ରଧାନ।
ଏଠି କ'ଣ ପାଇଁ ବସିଛ?
ଆଜ୍ଞା, କଣ୍ଟ୍ରାକ୍ଟର ଠିକାଦାର କାମ କଲେ ଠିକ୍ ଭାବରେ ପାଉଣାପତ୍ର ପାଉନୁ, ଠିକ୍ ଭାବରେ ଆମର ଯେଉଁ ପିଏଫ୍ କଟୁନି, ଠିକ୍ ଭାବରେ ବିପଦ ଆପଦରେ ସାହା ଭରସା ହେଇପାରୁନାହାନ୍ତି। ଦୀର୍ଘ ଆଜିକି 92 ମସିହା ଆଡ଼ୁ କାମ ବୁଝି ବୁଝି ନାଲକୋରେ ଆସୁଛୁ। ଆଉ ମୋର ବ୍ୟକ୍ତିଗତ ମୁଁ ଏସ୍ଏପି ଲୋକ, ପାଞ୍ଚଟି ଝିଅ, ତାକୁ ଇଦରୁ ପ୍ରତିପୋଷଣ କରୁଥିଲି, ଠିକ୍ ଭାବରେ ବି ମିଳୁନି। ଦୁଃଖ କଷ୍ଟ କରି ଦିନ କାଳ କଟଉଛୁ, କହିଲେ କାମ ବି ନାହିଁ।
କେତେ ଦିନ ହେଲା ଆପଣ ବସିଛନ୍ତି?
2 ମାସ ଖଣ୍ଡେ ବସିକି ଗଲୁନି।
କ'ଣ ଚାହୁଁଛ ଏବେ କ'ଣ?
ଏବେ ଆମେ ଚାହୁଁଛୁ ଆମର ଆଜ୍ଞା ପାଉଣାପତ୍ର ଠିକ୍ ପାଇବୁ, ଆମ ପିଏଫ୍ ପାଇବୁ, ଆଉ ଆମର ଦୁଇଟି କେମିତି ପାଇବୁ। ଆମେ ତ ଏସ୍ଏପି ଲୋକ, ଜମିହରା ଲୋକ।
ନାଲକୋ ଠିକା ଶ୍ରମିକ ସଂଘର ସଭାପତି ଅଛି। ଆମେ ଦୀର୍ଘ 30 ବର୍ଷ ହେଲା ଶ୍ରମିକମାନେ କାମ କରି ଆସୁଛୁ। ଏମିତି 30 ବର୍ଷ ଭିତରେ ଏମିତି ଶ୍ରମିକ ନିର୍ଯାତନା କେବେ ଆମେ ପାଇନଥିଲୁ। ଆଉ ଏବେ ପ୍ଲାଣ୍ଟ ଭିତରେ ଯେଉଁ କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି, ଆମ ହର୍ଟିକଲଚର ଉଦ୍ୟାନ ବିଭାଗରେ କାମ କରୁଥିବା ଶ୍ରମିକମାନଙ୍କୁ 2 ବର୍ଷ ହେଲା ବସେଇଛନ୍ତି, କାମ ଦେଉନାହାନ୍ତି। ଆଉ ଆମର କୁଲୁ ଏଣ୍ଟରପ୍ରାଇଜେସ୍ ବୋଲି ଜଣେ, ତାଙ୍କର ଫାଇନାଲ୍ ପେମେଣ୍ଟ ଦେଉନାହାନ୍ତି କି 8 ମାସର PF ଏପର୍ଯ୍ୟନ୍ତ ଡିପୋଜିଟ୍ କରୁନାହାନ୍ତି କଣ୍ଟ୍ରାକ୍ଟର ମାନେ, ତାକୁ ତଦାରଖ କରୁନାହାନ୍ତି HRD department, ଯାହାଦ୍ୱାରା କି ଆମେ ବହୁତ ସଫର ରହୁଛୁ, ଶ୍ରମିକ ତା ସୁବିଧାରୁ ବଞ୍ଚିତ ରହୁଛି। ଆଉ ଆମର ଟେଣ୍ଡରକୁ ତ୍ୱରାନ୍ୱିତ କରିବା ପାଇଁ କାଲି GGM H&A Sunil ମହାପାତ୍ରଜୀ ଆମକୁ ଡାକିଥିଲେ। ସିଏ ସାଙ୍ଗେ ସାଙ୍ଗେ ଦୁଇଟା ସାଇଡ଼୍ ଆପ୍ରୁଭ୍ କରେଇକିରି କାମ ଆଜି କାଲି ଦେବେ ବୋଲି କଥା ଦେଲେ। କିନ୍ତୁ ଏପର୍ଯ୍ୟନ୍ତ ଅଫିସର ଆମକୁ କାମ ଡାକିକିରି ଦେଉନାହାନ୍ତି, ପିଲା ଆମର ବସି ରହିଛନ୍ତି। ଆଉ ପ୍ଲାଣ୍ଟ କଥା କହିଲେ ଆମକୁ 4-6 ଦିନ ଟାଇମ୍ ଲାଗିବ, 4-6 ଦିନ ଟାଇମ୍ ଭିତରେ ମୁଁ ପ୍ଲାଣ୍ଟଟାକୁ ଡିସାଇଡ଼୍ କରିକି କାମ ଯୋଗାଇ ଦେବି, ଏତିକି କଥା ଦେଲେ ଆମକୁ। ଜିଏମ୍ଙ୍କ ପ୍ରତିଶ୍ରୁତି ଯଦି ନ ରହିଲା, ପୁରା ଇଡି ଅଫିସ ପୁରା ଘେରାଉ, ପୁରା ଟୋଟାଲ ଟାଉନସିପ୍ କନଜରଭେନ୍ସି ସହ ମିଶିକିରି ଆମେ ଟୋଟାଲ ପିଲା 400 ପିଲା ଯାଇ ଘେରାଉ କରିବୁ।
ମୁଁ ଶ୍ରୀକାନ୍ତ ରାଉତ, ନାଲକୋ ଠିକା ଶ୍ରମିକ ସଂଘର ଯେଉଁ ସମ୍ପାଦକ ଅଛି, ସାଧାରଣ ସମ୍ପାଦକ। ଆମର ପ୍ଲାଣ୍ଟ ସାଇଡ଼୍ ପିଲାଙ୍କର, ହର୍ଟିକଲଚର ପ୍ଲାଣ୍ଟ ସାଇଡ଼୍ ପିଲା ଯେଉଁ କାମ କରୁଥିଲେ, ତାଙ୍କର ଦୀର୍ଘ 2 ମାସ ହେଲାଣି କାମ ନାହିଁ, କାମ ବନ୍ଦ। ତାଙ୍କର ପେମେଣ୍ଟ ବହୁତ ନେଗ୍ଲେକ୍ଟ ଅଛି, ଫାଇନାଲ୍ ପେମେଣ୍ଟ ହେଇନି। ଆମର ବି ମଧ୍ୟ ପ୍ଲାଣ୍ଟ କ୍ୱାର୍ଟର ଲାଇନ୍ ସାଇଡ଼୍ଟା ଆମର ବି କାମ ବନ୍ଦ ଅଛି। ସେଥିପାଇଁ ଆମେ ଏଠି ବସିଛୁ ଧାରଣାରେ। ଆଉ କାଲି ଯାଇଥିଲୁ ଇଡି ଯେଉଁ GM ଅଫିସରେ ଆମେ କଥାବାର୍ତ୍ତା ହେଇଥିଲୁ। ଯାହା ସେ GM ଯାହା କହିଥିଲେ, ଅଭୟ ବର୍ତ୍ତମାନ କହିଲେ ଯେ ସେ ଆମର ଏ କ୍ୱାର୍ଟର ଲାଇନ୍ ସାଇଡ଼୍ଟା ଆମକୁ ଦେଇଦେବେ 2-3 ଦିନ ଭିତରେ। ଆଉ ବାକି ତାଙ୍କ ଟା ଭୁଲ ଭାଲ ଅଛି, ତେଣୁ ଫାଇଲ୍ ଆଉ ଥରେ ରିଟର୍ଣ୍ଣ ଯିବ କହିଲେ କର୍ପୋରେଟ୍ରୁ ସାଇନ୍ ହେଇକି ଆସିଲେ ଏଠି ଇଏ କରିକି ଇଡି ସାଇନ୍ କଲେ ତାଙ୍କର ଯାଇ କାମ ହେବ। 10 ଦିନ ଖଣ୍ଡେ ଟାଇମ୍ ନେଇଛନ୍ତି। ଆମେ ଟୋଟାଲ 300 ପିଲା ହେବ, ପ୍ଲାଣ୍ଟ ସାଇଡ଼୍ ଆଉ ଆମର କ୍ୱାର୍ଟର ଲାଇନ୍ ସାଇଡ଼୍। ଟୋଟାଲ କାମ ବନ୍ଦ ଅଛି। ଆମର 5-6 ଦିନ ହେଇଛି, ତାଙ୍କର 2 ମାସ ହେଲାଣି ବନ୍ଦ ଅଛି ପ୍ଲାଣ୍ଟ ସାଇଡ଼୍। ଆମେ ଯାଇକିରି ସବୁ ଷ୍ଟ୍ରାଇକ୍ କରିବୁ, ସେଠି ଘେରାଉ କରିବୁ ଇଡି ଅଫିସ୍।